ପରିବାର ଲୋକ ହିଁ ଅଟକ ରଖିଛନ୍ତି, କୌଣସି ପୁଲିସ ଅଟକ ରଖିନାହାନ୍ତି।
ଆଚ୍ଛା।
ଏଠି ଯେଉଁ ଡାକ୍ତରଙ୍କ ରୁମ୍ ରହିଛି, ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଶିଶୁ ବିଭାଗ ଯେଉଁ ରହିଛି, ସେ ଶିଶୁ ବିଭାଗର ଯେଉଁ ରେସିଡେଣ୍ଟ ଡକ୍ଟର ରୁମ୍ ଅଛି, ତା ଭିତରେ ହିଁ ସେ ଡାକ୍ତର ସମସ୍ତେ ଅଛନ୍ତି। ତାଙ୍କୁ ବାହାରକୁ ଛାଡ଼ୁନାହାନ୍ତି ତାଙ୍କ ପରିବାର ଲୋକମାନେ। ତା ଅର୍ଥ ପୁଲିସ ବି ଆସି ପହଞ୍ଚନ୍ତି, କିନ୍ତୁ ସେଇ ଭିତରୁ ବାହାରକୁ ନ ଆସନ୍ତୁ ଆଉ ଗିରଫ କରାଯାଉ ବୋଲିକି ସେଭଳି ଭାବରେ ତାଙ୍କ ପରିବାର ଲୋକ ହିଁ ତାଙ୍କୁ ସେ ଭିତରେ ଅଟକ ରଖିଛନ୍ତି। ପରିବାର ଲୋକ, ଆମେ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେବା କି ଗତକାଲି ଘଟଣା କ'ଣ ଘଟିଲା, ସ୍ପଷ୍ଟ ଭାବରେ ତାଙ୍କ ପାଖରୁ ହିଁ ଜାଣିବା। ଆପଣ ଦେଖୁଥିବେ କି ଘଟଣାସ୍ଥଳରେ ପୋଲିସ ଅଛି, ପୋଲିସ ମଧ୍ୟ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଘଟଣା କ'ଣ ଘଟିଥିଲା ଆମେ ତାଙ୍କ ସହିତ ହିଁ କଥା ହେବା। କାଲି କ'ଣ ହେଲା, ଆପଣ କେତେବେଳେ ଆସିଥିଲେ?
ଆମେ କାଲି 2ଟା ପରେ ଆସିଥିଲୁ। ମୋ ପୁଅର କଫ ହେଇକି ତଣ୍ଟି ଘଡ଼ ଘଡ଼ ହେଇକି ନିଶ୍ୱାସ ନେଇ ପାରୁନଥିଲା, ଛାତିଟା ଜୋର ଜୋରରେ ନିଶ୍ୱାସ ନେଉଥିଲା। ଆସିକି ଦେଖେଇଲୁ ସାର୍ଙ୍କୁ। ସାର୍ କହିଲେ କି, ସାର୍ କହିଲୁ, ସାରେ ମାସରେ 2 ଥର ଗ୍ୟାସ୍ ନେଲାଣି, ଏଇଟାକୁ 3 ଥର ହେଲା, ଆଉ ଛୁଆର କ'ଣ କଫ ଗୁରା କ'ଣ କମୁନି, ଘଡ଼ ଘଡ଼ ହେଉଛି, ଖାଲି ନିଶ୍ୱାସ ନେବାରେ କଷ୍ଟ ହେଉଛି। ସାର୍ ଲେଖିଲେ ଏକ୍ସରେ କରିବାକୁ। ଏକ୍ସରେ କରିକି ଆଇଲୁ। ଆସିଲା ପରେ ତାଙ୍କୁ କହିଲୁ ଯେ ଦେଖିଲେ, କହିଲେ କି ରିପୋର୍ଟ ଭଲ ନାହିଁ, କାଲି ଆଣିକି ଆସିକି ଇକୋ କରିବା ପାଇଁ। ଇକୋ ପାଇଁ ଲେଖିଦେଲେ, ଫୋନ୍ ନମ୍ବର ଦେଲେ।
ଆଜି ଆସିଥାନ୍ତେ ଆପଣ?
ଆଜି ଆସିଥାନ୍ତୁ ସକାଳୁ। ଆଜି ସକାଳ ଯାକେ ନ ଆଣିକି ଆମେ ରାତିରୁ 3ଟା ରାତିରୁ ବାହାରିକି ଆସିଲୁଣୁ। ପିଲା ପୁଅ କ'ଣ ହେଲା, ବାନ୍ତି କଲା, ବାନ୍ତି କଲା, ଶୋଇପାରିଲାନି। ତାକୁ ଆଣିକି ଆସିଲୁ 3ଟା ରାତିରୁ। 3ଟା ରାତିରୁ ଆଣିଲୁ। ଆସିଲା ବେଳକୁ ସିକ୍ୟୁରିଟି ଭାଇ ଶୋଇଛନ୍ତି, ମ୍ୟାଡ଼ାମ ଚାମ୍ବରରେ ନାହାନ୍ତି, ମ୍ୟାଡ଼ାମ କୁଆଡ଼େ ଘୁଙ୍ଗୁଡ଼ି ଛାଡ଼ୁଛନ୍ତି।
ଯେତେବେଳେ ଆପଣ ସକାଳେ ଜାଣିଲେ କି ଦେହ ଖରାପ ଅଛି, ସେତେବେଳେ ଆଡମିଟ୍ କରିବା ପାଇଁ କହିଲେନି?
ଆମେ କହିଲୁ ଯେ ସେ କହିଲେ କି ଆଡ଼ମିସନ୍ କରିବାକୁ ବେଡ଼ ଖାଲି ନାହିଁ, ଦି ପରକୁ ଖାଲି ହେବ, ଯେତେବେଳେ ଡିସଚାର୍ଜ ହେବେ ତମେ ରହିବ କହିକି ଛାଡ଼ିଦେଲେ। ମେଡ଼ିସିନ ଲେଖିଲେ, ଯଦି ଦେଖିଲେ ଆପଣ ଗ୍ୟାସ୍ ଦେଲେ, ଗ୍ୟାସ୍ ଦେଲା ପରେ ଆମେ ବି ଆସିକି କମ୍ପ୍ଲେନ୍ କଲୁ, ମ୍ୟାଡ଼ାମ ଜୋରେ ଜୋରେ ତଣ୍ଟିରେ ଶୁଭୁକି ଛାତିଟା ଏମିତି ହେଉଛି ନା, ଆମେ ସବୁ ଲେଖିଛୁ, ତମେ ମେଡ଼ିସିନ ନିଅ, ମେଡ଼ିସିନ ଖୁଆଇବ ବୋଲିକି। ତା ଭିତରେ ଆମେ କହୁଛୁ ଆଡ଼ମିସନ୍ କରିବାକୁ, ସେଥିପାଇଁ ମନା କଲେ। ମେଡ଼ିସିନ ଯେତେବେଳେ ଦେଲେ, ମୋତେ ପଛରେ ଆସି କହୁଛନ୍ତି ଯେ ତମେ ଯେଉଁ ମେଡ଼ିସିନ ଦିଆହେଲା ତମେ ଶୁଆଇକି ଦେଇଦେଲ, ପିଲାର ଏମିତି ହେଇଗଲା, ଆଉ ତମେ କ'ଣ ଦେଇଦେଲ ଖାଇବାକୁ ହେଇଗଲା। ଯେତେ ଯଦି ତମ କହିବା ଅନୁସାରେ ମୁଁ ତ ମା, ମୁଁ ତ ଚାହିଁବିନି ନା କେବେ ମୋ ଛୁଆର କ୍ଷତି ହଉ ବୋଲି। ମୁଁ ତ ଦେଇନି କିଛି ଖାଇବାକୁ, ତମେ ମେଡ଼ିସିନ ଲେଖିଛ ସେଇଆକୁ ଦେଇଛି। ତମେ ସେଇ ମେଡ଼ିସିନ ଦେଲା ବେଳକୁ କହିଲନି, ଏବେ କହୁଛ ଯେମିତି ଯେ ସେ ପେଲି ହେଲା ସମୟରେ, ଶ୍ୱାସ ହେଲା ସମୟରେ ନେଲା ବେଳେ ନିଶ୍ୱାସ।
ମେଡିସିନ ଦେବା ପାଇଁ ନର୍ସ ନଥିଲେ କି?
ନାଇଁ, ସେ ଲେଖିଥିଲେ ମେଡ଼ିସିନ।
ଘରକୁ ଯାଇକି ମେଡିସିନ?
ଘରକୁ ଯାଇନୁ, ଏଇ ମେଡ଼ିକାଲରେ ହିଁ ଦେଇଛୁ।
ଆପଣ ହିଁ ଦେଲେ କି ନର୍ସ ଦେବା ପାଇଁ କି?
ନାଇଁ, ସେ ମେଡ଼ିସିନ କଲେ।
ଆପଣଙ୍କୁ କହିଲେ, ଆପଣ ଦେବା ପାଇଁ କହିଲେ, ଆପଣ ହିଁ ଦେଇ ଦିଅନ୍ତୁ ଔଷଧ?
ହଁ, ମ୍ୟାଡ଼ାମ କହିଥିଲେ ଔଷଧ ପିଲାଙ୍କୁ ଖୁଆଇ ଦେଇକି ରହିବ, ଇକୋ କରିକି ମୋତେ ଆଣିକି ଦେଖେଇବ। ସେ କହିନାହାନ୍ତି ମେଡ଼ିସିନ ଆଣିକି ଆସିବ କି ମେଡ଼ିସିନ ଲେଖୁଛି ଏଇ ସମୟରେ ଖୁଆଇବ, ଏମିତି ଖୁଆଇବ କି ସେମିତି, କିଛି ଖୁଆଇଲେନି।
କହୁଛନ୍ତି ତାଙ୍କର ଅବହେଳା ରହିଛି।
ତାଙ୍କର ପୁରା ଅବହେଳା। ସେ ଶୋଇଥିଲେ, ତାଙ୍କ ନିଦ ବାଉଳରେ ସେ ଦେଇଛନ୍ତି, ନିଦ ଭାଙ୍ଗି ନାହାନ୍ତି, ଆମେ କହିବାରେ ଆମ କଥା ଶୁଣି ନାହାନ୍ତି। ତାଙ୍କ ମନ ଇଚ୍ଛା ସେ ଦେଖିକି ଛାଡ଼ିଦେଲେ, ଯାଇକି ଆମେ ଆଉଥରେ ଶୋଇପଡ଼ିବୁ। ଯେମିତି କହିଲେ ଆମର ପେସେଣ୍ଟ ନାହାନ୍ତି, ଆମେ ବସିକି କ'ଣ କରିବୁ, ଆମେ ଶୋଇବୁ।
ଏବେ ବି ଅଛନ୍ତି ଭିତରେ?
ଏବେ ଲୁଚିକି ଅଛନ୍ତି। ମୋ ପ୍ରେସକ୍ରିପସନ ବି ଲୁଚେଇ ଦେଲେ ମୋ ପିଲାର। ମାଗିଲୁ ପ୍ରେସକ୍ରିପସନ, ପ୍ରେସକ୍ରିପସନ ଦେଲେନି। ସେଇ ଭିତରୁ ମୁଁ କହିଲି ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ ଯିବି, ସେ ଡକ୍ଟର ଯେହେତୁ ମୋ ପିଲାକୁ ମାରିଛନ୍ତି, ତାଙ୍କ ସାଙ୍ଗରେ ମୁଁ ରହିବି, ସେ ଯିବେନି କୁଆଡ଼େ, ଏଇଠି ରହିବେ ମୋ ପିଲା ସାଙ୍ଗରେ।
ଗୋଟେ ପଟେ ମୃତ ଶିଶୁ ଅଛି ଆଉ ଗୋଟେ ପଟେ ଏମିତି ଡାକ୍ତର ମଧ୍ୟ ଅଛନ୍ତି। ଆମେ ସିଧାସଳଖ କଥା ହେବା। କ'ଣ ଅସୁବିଧା ହେଇଥିଲା?
ଶୁଣନ୍ତୁ, ସେ ପିଲାର ଦ୍ୱିପହରେ ଆଣିକି ଦେଖେଇଛନ୍ତି ତାର। ନାଇଁ, ଆମ ପିଲା ଥିଲେ, ମୁଁ ନଥିଲି। ଆମର ଯାହା ହାର୍ଟ ପ୍ରୋବ୍ଲେମ୍ ଥିଲା ଭଳିଆ ଲାଗିଲା, ସିଏ ସେଇଥିପାଇଁ ଏକ୍ସରେ କରେଇଲା। ତାପରେ କହିଥିଲା କାଲି ଆଜି ଆସିକି ଇକୋ କରିବାକୁ। ତାପରେ ପେଲି ହେଉଥିଲା, ସିଏ ତାକୁ ଔଷଧ ଦେଇଥିଲା ଯାହା, ଘରକୁ ଯାଇଥିଲେ। ଘରେ ତାର ପୁଣି ବେଶୀ ପେଲି ହେଲା। ସେଠୁ ସିଏ 12ଟା ବେଳକୁ କ'ଣ ଖୁଆଇଛନ୍ତି, ତାପରେ 3ଟା ବେଳକୁ ଆଣିଛନ୍ତି।
କ'ଣ ଖୁଆଇଛନ୍ତି?
କ'ଣ ଖୁଆଇଛନ୍ତି? କ୍ଷୀର ଖୁଆଇଛ ପରା, କ୍ଷୀର ଯାହା ମୁଁ ଶୁଣିଲି, ମୁଁ ଶୁଣିବା କଥା, ମୁଁ ଜାଣିନି। କ୍ଷୀର ଖୁଆଇଛନ୍ତି, ତାପରେ ଆସିଛନ୍ତି। ତାପରେ ଇଏ ଯେଉଁଠୁ ବେଶୀ ପେଲି ହେଲା, ଥରେ ନେବୁଲାଇଜେସନ୍ ଦେଲେ, ପୁଣି ଆଉ ଥରେ ତିନି ଥର।
କଥା କହୁଛନ୍ତି କି ଔଷଧ ଖୋଇଦେବା ପାଇଁ କୁହାଗଲା?
ନାଇଁ, ନେବୁଲାଇଜେସନ୍ ଦେଲା ପରେ ଛୁଆ ଟିକେ ବାଗେଇଥିବେ, କ'ଣ ଔଷଧ ଖୁଆଇବାକୁ କହି।
ତାଙ୍କ ମାଆକୁ କୁହାହେଇଥିଲା କହିଛନ୍ତି, ମାନେ କିଏ ନର୍ସ କି ଡାକ୍ତର କିଏ ଦେଇନାହାନ୍ତି?
ପିଜି ମାନେ ଅଛନ୍ତି ନା, ଦିନ ରାତି 3 ଜଣ ଅଛନ୍ତି।
ଔଷଧ କିଏ ଖୁଆନ୍ତି, ମା ମାନେ କି ନର୍ସ ମାନେ କିଏ?
ସେଇଟା ମା ମାନେ ଖୁଆନ୍ତି। ଆଉ ଏତେ ଜଣଙ୍କୁ ଆଉ କ'ଣ ଡାକ୍ତର କି ନର୍ସ ଏତେ ଆମର ଅଛନ୍ତି କି ମ୍ୟାନ୍ ପାୱାର? ସେ ସିଏ ଖୁଆଇଲା ପରେ ବୋଧେ ଛାତିରେ ପଶିଯାଇଛି କି କ'ଣ, ତାପରେ ଗ୍ୟାସ୍ପିଂ କରୁଛନ୍ତି, ଗ୍ୟାସ୍ପିଂ କରୁଥିଲେ ସେଇଠୁ।
ଯେ ଡକ୍ଟର ଥିଲେ, ମ୍ୟାଡ଼ାମ, କ'ଣ ଘଟଣା ଘଟିଥିଲା କହିପାରିବେ କି?
ମୁଁ ଡ୍ୟୁଟିରେ ନଥିଲା, ମୁଁ ଡ୍ୟୁଟିରେ ନଥିଲା ସାର୍।
ଭିତରେ ଅଛନ୍ତି ଆଜ୍ଞା, ଭିତରେ ଅଛନ୍ତି ସେ ଡକ୍ଟର।
ଯେଉଁ ଡକ୍ଟର ଚିକିତ୍ସା କରିଥିଲେ ସେ ଭିତରେ ଅଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଡାକ୍ତର ଟିମ୍ ଅଟକେଇଛନ୍ତି, ପୁଲିସ ମଧ୍ୟ ଅଟକେଇଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ କି ଯିଏ ଚିକିତ୍ସା କରିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଇପାରିଥାନ୍ତୁ, କିନ୍ତୁ ସେ ଭିତରେ ଅଛନ୍ତି। ତାଙ୍କୁ ଏଇଠୁ ବାହାରକୁ ଯିବା ପାଇଁ ତାଙ୍କ ପରିବାର ଲୋକ ଯେତେବେଳେ ଦେଉନାହାନ୍ତି, ଆମେ ମଧ୍ୟ ଚେଷ୍ଟା କରୁଛୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେଇପାରୁନି, କାରଣ ଭିତରେ ରହିଛନ୍ତି ସେ ଡାକ୍ତର। ଆଉ ତାଙ୍କ ପରିବାର ଲୋକ କହୁଛନ୍ତି କି ତାଙ୍କୁ ଗିରଫ କରାଯାଉ। ସେହି ସ୍ପଷ୍ଟ ଭାବରେ କହନ୍ତୁ କ'ଣ ଘଟଣା ଘଟିଥିଲା। ଆଜ୍ଞା, ଯିଏ ଡକ୍ଟର ଥିଲେ ସେ କହିବେ କି କ'ଣ?
ନାଇଁ, ମୁଁ ତ ଡ୍ୟୁଟିରେ ନଥିଲି, ମୁଁ ଡ୍ୟୁଟିରେ ନଥିଲି।
ଯିଏ ଡ୍ୟୁଟିରେ ଥିଲେ ଆମେ ତାଙ୍କ ସାଙ୍ଗରେ କଥା ହେଇପାରିବା?
ତ କହିପାରିନି, ସିଏ ନାଇଟ୍ରେ ଥିଲା। ନାଇଟ୍।
ଯିଏ ଡ୍ୟୁଟିରେ ଥିଲେ ଆମେ ତାଙ୍କ ସାଙ୍ଗରେ କଥା ହେଇପାରିବା କି?
ନାଇଁ, ଅଲ୍ଟିମେଟଲି ଆମର ଗୋଟେ ସିଷ୍ଟମ୍ ତ ଆମର HOD madam କହିଲେ ତ ଅଲ୍ଟିମେଟଲି ଯେଉଁ ଜିନିଷଟା ସିଏ ଆମର ପୋଷ୍ଟ ଗ୍ରାଜୁଏଟ୍, ସେ ଯାହା କହିଲା, ଯାହା କରିଛି, ଯାହା ନାହିଁ, ଆମ HOD madam ଜଣେଇଛି ତ HOD madam bite ଦେବା ଅଲ୍ଟିମେଟ୍ ବାଇଟ୍।
ମ୍ୟାଡ଼ାମ୍, ଆପଣ HOD ଅଛନ୍ତି କି? ଆଚ୍ଛା ମ୍ୟାଡ଼ାମ୍, ଯେଉଁ ନେଗ୍ଲିଜେନ୍ସିର କଥା ସେ ଆଣୁଛନ୍ତି।
ନେଗ୍ଲିଜେନ୍ସ କିଛି କରିନାହାନ୍ତି ସେ। ଦେଖନ୍ତୁ, ଛୁଆକୁ ଇଣ୍ଟୁବେଟ୍ କରିଛନ୍ତି, ତାକୁ କାର୍ଡ଼ିଆକ୍ ମ୍ୟାସେଜ୍ କରିଛନ୍ତି, ଅକ୍ସିଜେନ୍ ଦେଇଛନ୍ତି, ଯାହା କରିବା କଥା କରିଛନ୍ତି। ତା ଛାତିରେ ଯେଉଁ ପଶିଯାଇଛି ସେଇଟା ସାଙ୍ଗେ ସାଙ୍ଗେ ଛୁଆଟା
ତାଙ୍କ ମା କହୁଛନ୍ତି କି ଯେଉଁ ସମୟରେ ଧଇଁସଇଁ ହେଉଥିଲା ସେଇ ସମୟରେ ମେଡିସିନ ଦେଇ ଦେଇଥିଲେ। ତ ସାଧାରଣ ଲୋକ ତ ଜାଣିବ ନା କୋଉ ସମୟ ଦବ।
ଜାଣିଯାଉଛି, ସେ ତ ଡେଥ୍ ହେଇସାରିଲା ପରେ ସିଏ ସେଠୁ ତଳୁ ଆଣିକିରି ଆସିଲା ଭିତରେ ଡେଥ୍ ହେଲା ପରେ ସେ କାର୍ଡ଼ିଆକ୍ ମ୍ୟାସେଜ୍ କରିଛନ୍ତି, ସବୁ କରିଛନ୍ତି।
ମ୍ୟାଡ଼ାମ୍, ତାଙ୍କ ମାଙ୍କ କହିବା କଥା କି ଆମେ କ'ଣ ଡାକ୍ତର କି ଆମେ ଜାଣିନୁ କୋଉ ସମୟ ଔଷଧ ଦେବା କଥା?
ଯେ ଆମର ଏତେ ମ୍ୟାନ୍ ପାୱାର ନାହିଁ ସମସ୍ତଙ୍କୁ।
ମେନ୍ ପାୱାର ନାହିଁ ବୋଲେ କି କିଏ କୋଉ ସମୟରେ ଔଷଧ ଖାଇବ ସେତିକି ବି ଆପଣ କହିପାରିବେନି?
ନାଇଁ, ସେଇଟା କହିଛନ୍ତି ସିଏ ମା ଔଷଧ ଖୁଆଇବାକୁ କହିଛନ୍ତି।
ତାଙ୍କ ମା କହୁଛନ୍ତି ଆମକୁ କୁହା ହେଇନଥିଲା କୋଉ ସମୟରେ ଖୁଆ।
ମୁଁ ତ କହିପାରିବିନି, ମୁଁ କହିପାରିବିନି, କିନ୍ତୁ ଛୁଆକୁ ଔଷଧ ଖୁଆଇବାକୁ ସାଧାରଣରେ ଆମେ କହୁ ଛୁଆ।
ମ୍ୟାମ୍, ନିୟମ କ'ଣ ରହିଛି? କିଏ ଔଷଧ ଦବ? ନର୍ସ ଦେବେ?
ନାଇଁ, ନର୍ସ ନାଇଁ, ଏଇଟା ଆମର ଗାର୍ଡ଼ିଆନ୍ ଦିଅନ୍ତି।
ସିରିୟସ୍ କଣ୍ଡିସନ ଯେତେବେଳେ ଅଛି କୋଉ ସମୟରେ ଦିଆଯିବ? ଧଇଁ ସଇଁ ହଉଛି।
ନାଇଁ, ସେଇଟା ମୁଁ କହିପାରିବିନି ସେ କେତେ ଧଇଁ ସଇଁ ଥିଲା, ମୁଁ ତ ନଥିଲି।
ତ ଆମେ କଥା ହେଇପାରିବା କି ଯିଏ ଅଛନ୍ତି ସେ କହିପାରିବେ?
ଯେ ଆପଣ ଏମିତି ଲୋକ ଗଦା ହେଲେ ସିଏ ତ କାନ୍ଦ ସିଏ। ଆପଣମାନେ ସବୁ ବାହାରକୁ ଯାଆନ୍ତୁ, ମୁଁ ଡାକିବି ତାକୁ, ସେ କହିବେ ହେଲା। ନାଇଁ, ଆପଣ ଆଗ ବାହାରକୁ ସମସ୍ତଙ୍କୁ କାଢ଼ନ୍ତୁ।
ଶିଶୁ ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା ଏବଂ ଡାକ୍ତରଙ୍କ ସହିତ ଆମ ସହଯୋଗୀ ଅନୁଜ ମଧ୍ୟ ଆଲୋଚନା କରିବା ପାଇଁ ଯୋଗାଯୋଗ କରୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ସମ୍ଭବପର ହୋଇପାରୁନାହିଁ।
ନିହାତି।
ଡାକ୍ତରଙ୍କ ଗିରଫ ଦାବି କରୁଛନ୍ତି ପରିବାର ଲୋକେ। ପୋଲିସର ଉପସ୍ଥିତି ରହିଛି। ପରିବାର ଲୋକେ ସେ ଡାକ୍ତରଙ୍କୁ ଅଟକ ରଖିଛନ୍ତି, ଯିଏକି ଏହି ଛୋଟ ଶିଶୁଟିର ଚିକିତ୍ସା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କ ତମାମ ସୂଚନା ପାଇଁ।